ସୂଚନା ମୁତାବକ, ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ନାଉଗାଁ ବ୍ଲକର ଚାନ୍ଦେଖା ପାଟଣା ଗ୍ରାମର ବିଜୟୀ କୁମାର ସ୍ୱାଇଁଙ୍କ ପୁଅ ବାଦଲ କୁମାର ସ୍ୱାଇଁ ତାଙ୍କର ମାମୁଁ ଘର ଆରକୁଦ ଗ୍ରାମର ସୁବୋଧ କୁମାର ନାୟକଙ୍କ ଘରକୁ ବୁଲିବାକୁ ଯାଇଥିଲେ। ବାଦଲ ତାଙ୍କ ମାମୁଁ ଘରେ ଥିବା ଏକ ପୋଖରୀକୁ ଗାଧୋଇବାକୁ ଯିବା ସମୟରେ କୌଣସି କାରଣବଶତଃ ଗୋଡ଼ ଖସି ଯିବାରୁ ପୋଖରୀରେ ପଡ଼ିଯାଇଥିଲେ। ମାମୁଁ ଘର ଲୋକ ଖୋଜାଖୋଜି ପରେ ବାଦଲକୁ ନ ପାଇବାରୁ ସନ୍ଦେହ ହେବାରୁ ସେଠାରେ ଥିବା କିଛି ସ୍ଥାନୀୟ ଯୁବକଙ୍କ ସାହାଯ୍ୟରେ ପୋଖରୀରେ ଖୋଜିଥିଲେ ଏବଂ ସେଠାରୁ ତାଙ୍କୁ ଉଦ୍ଧାର କରି ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। କିନ୍ତୁ ପହଞ୍ଚିବା ପରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। କିଛି ସମୟ ଧରି ମେଡିକାଲ ପରିସରରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ନାଉଗାଁ ପୋଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପରେ ପଠାଇବାରୁ ଉତ୍ତେଜନା କମିଥିବାର ଦେଖିବାକୁ ମିଳିଥିଲା।
ଜଗତସିଂହପୁରରୁ ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।